ତ ବୋଉ ଏବେ କାଢ଼ିକି ଗୋଟେ ଦେଖୁଛି ଚିପିକି ହେଲା।
ମୁଁ ଜାଣିନି।
ତ ବୋଉ ଏବେ ସବା ବଡ଼ଟା ଛଡ଼ଉଛି। ତୁ ଖାଇବୁ?
ନା।
ଆଉ କିଏ ଖାଇବୁ?
ତୁ ଖାଇବୁ।
ମୁଁ ଖାଇବି ସବା ବଡ଼ଟା। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ଯେ ରବିବାର, ଆଉ ରବିବାର ତ ଜାଣିଛନ୍ତି, ମୋର ସବୁବେଳେ ରବିବାର ସକାଳୁ ଜଳଖିଆ ନହେଲେ ହେବନି। ତ ଆଣିଛି ଆରି ଇଟିଲି। ଏଇଟା ଆଣିଥିଲି ବୋଉର, ବୋଉ ମନା କରୁଛି ଖାଇବନି ବୋଲି। ବୋଉ ସାଙ୍ଗମାନେ କ'ଣ ତାର ଚକୁଳି ହେରିକା କରିବ। ମୋତେ କହିଲା, ମୋତେ ନ ପଚାରିକି କେମିତି ଯାଇକି ଆଣିଲୁ ଭାରି? ମୁଁ କହିଲି, ଆଉ କ'ଣ କରିବି, ଆଣିଛି ଭାରି। ଆଉ ନା, ଆଣିଛୁ ଯଦି ଖାଇଦେ। ମୁଁ କହିଲି, ଏଇ ଯେଉଁ ତରକାରୀ, ଇଟିଲି ତରକାରୀ ମୋତେ ସବୁ ଖାଇବାକୁ ପଡ଼ିବ। ଆଉ ସତରେ ତୁ ଖାଇବୁନି? ହଁ। ତୁ କ'ଣ ତୋର ଚକୁଳି ଖାଇବୁ? ହଁ।
ଚକୁଳି ଥୁଆ ହେଇଛି ଆଉ ତିନିଟା ଚାରିଟା, ଆଉ କରିବି ଦି ତିନିଟା।
ଆଉ ଚକୁଳି ଟିକେ ନେବୁ, ଇଟିଲି ତରକାରୀ ରଖିଦେବି, ଖାଇବୁ? ହଁ।
ନାଇଁ, ତୁ ତରକାରୀ ଖା।
ତରକାରୀ ବି ଖାଇଦେବି, ସବୁ ଖାଇଦେବି।
ହଁ, ତୁ ତରକାରୀ ଖା।
ତ ବୋଉ ଏପର୍ଯ୍ୟନ୍ତ ଭାତ ଗାଳିନି, ଯାଇଥିଲା ମନ୍ଦିର, ଏଇନା ଆସିଲା। ଆଉ ଆଜି କ'ଣ ଡେରି ହେଲା?
ଏଇ ଦିଟା ଅରଖ ଫୁଲ ତୋଳିଲି, କ୍ଷୀର ପାଇଁ ଗଲି।
ଓହୋ, ଫୁଲ ତୋଳୁଥିଲୁ ତ। କାଲି ସୋମବାର ସାଙ୍ଗମାନେ, ଅରଖ ଫୁଲ ବୋଉ ତୋଳୁଥିଲା ନା?
ହଁ।
ଆରେ କ'ଣ ମଣ୍ଡା ଅଛି ବି?
ହଁ।
ହଁ।
ଆଉ ପିଠା କଣ ସଇଲାଣି?
ମାନେ ପିଠା ସରୁନି ନା? କେତେ ପିଠା ବୋଉ କରିଥିଲା ଯେ ପିଠା ସରୁନି ଯେତେ ଖାଇଲେ। ତ ଓକେ ସାଙ୍ଗମାନେ, ଡେରି କରିବାନି, ଟାଇମ୍ ଆସିକି 9ଟା ଉପରେ ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତରକାରୀ ପୁରା ସାଙ୍ଗମାନେ ଗରମ ଅଛି। ଓହୋ ହୋ, ପେଟ କିଣି ନାଦିଦେବା। ମୋର 8ଟା ଆଣିଥିଲି ଇଟିଲି, ବୋଉର ଆଣିଥିଲି 4ଟା, 12ଟା ଇଟିଲି ଖାଇଦେବା। ମାନେ ଖାଇସାରିକି ମୁହଁ ଫୁହଁ ଧୋଇ ସାରିଲା ବେଳକୁ ଆଉଛନ୍ତି ବାନା। ଆଉ ଟିକେ ଆଗରୁ ଆସିନଥାନ୍ତୁ? ହୁଁ, ହଉ ରହ, ବ୍ୟସ୍ତ ହନି। ବୋଉ ଏବେ କରୁଛି ପିଠା। ଉଠୁ ବୋଉ, ସଇଲା ତ ପିଠା?
ଆଉ ଗୋଟା।
ହଁ।
ଏଇ ଗୋଟାକ ହବ, ମୋ ଯୋଡ଼ାଏ ପିଠା ତ।
ଆଉ ରହ, ପିଠା ଖାଇବୁ। ଏଇଟା କ'ଣ ମୂଳା ଫୁଳା ଏରା ରଖିଛୁ ଏମିତି?
ଏ ଭଜା କରିବି।
କ'ଣ ବାଇଗଣ ମୂଳା?
ନାଇଁ।
ଆଉ?
ଛୁଇଁ, ଆଳୁ, ବାଇଗଣ, ମୂଳା, ବାଇଗଣ ସେକିବି।
ଛୁଇଁ କାଇଁ?
ଛୁଇଁ ଆଣିବି, ପିଣ୍ଡାରେ ଅଛି, ଆଣିବି।
ତ ବୋଉ ଭେସୁଙ୍ଗା ପତ୍ର ହେରିକା ପକେଇକି କରୁଛି ଚକୁଳି। କ'ଣ 2ଟା ଚକୁଳି ହବ ବୋଧେ ନା? ତୁ ଟିକେ ତରକାରୀ ରଖିଦେଇଥାନ୍ତି, ଖାଇ ଦେଇଥାନ୍ତୁ ଲଗେଇକି। ମନା କଲୁ ଆଉ ମୁଁ ସବୁ ଗୋଳେଇ ଗାଳେଇ ଖାଇଦେଲି। ମୁଁ ଦେଖୁନୁ, ଖାଇସାରିଲା ପରେ ଆମର ବାନା ଆସୁଛନ୍ତି, ତାକୁ ଟିକେ ଚକୁଳି ଦେଇଦେବୁ ତୋର ହେଲା। ଚକୁଳି ଖାଇବୁ ତୋର ଆଜି ନାହିଁ ଇଟିଲି ତରକାରୀ ଖାଇବାର। କୁଚୁ କୁଚୁ। ସାଙ୍ଗମାନେ, ପୁରା ଭଲରେ ଗାଧେଇକି ଆସିଛି ଭାରି, କାରଣ 2 ଦିନ 3 ଦିନ ହେଲା ମୋତେ ଥଣ୍ଡା ପୁରା ଜୋର ହେଇଥିଲା ଆଉ ଥଣ୍ଡା ଛାଡ଼ୁନଥିଲା। ତ ସେଥି ସକାଶେ ଅଳ୍ପ ଗାଧଉଥିଲି। ତ ଆଜି ପୁରା ମନ ଭରିକି ପୁରା 4-5 ବାଲ୍ଟି ଗାଧେଇକି ଆଇଛି ଏକାଥରକି। ତ ପୁଣି ଯେବେ ଥଣ୍ଡା ପୁଣି ସରିଲା। ତ ଏବେ ସାଙ୍ଗମାନେ ଆସିଯାଇଛି ଭାତ, ତା ସାଙ୍ଗେ ବାଇଗଣ ଭଜା ଆଉ ଛୁଇଁ ମୂଳା ଭଜା, ଛୁଇଁ ମୂଳା ଆଳୁ। ମୁଁ କେବେ ମୂଳା ଖାଇନି, ଦେଖିବା ଖାଇବି, ଯେତିକି ଖାଇବି ଖାଇବି, ନହେଲେ ବୋଉ ତାର ଖାଇବ। ଆଉ ବୋଉ, ତୁ ଖାଇ ଦେଇଛୁ? ବୋଉ ନାହିଁ ବୋଧେ। ମୋତେ କହିଲା ମାଳା କରିବି ଏଠି ଛୁଞ୍ଚି ଗଳେଇକି, ଆମ ଛୁଞ୍ଚି ଗଳେଇକି ଆଇଛି, କିନ୍ତୁ ବୋଉ ନାହିଁ। ବୋଉ କୁଆଡ଼େ ବାହାରକୁ ଗଲାଣି। ତୁମ ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଖାଳ ଖାଇସାରିକି ଟିକେ ଖରାରେ ବସି ପଡ଼ିବା, ଯେଉଁ ମଜା। କୁଆଡ଼େ ଯାଇଥିଲୁ? ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି ଆଉ ବୋଉ ଏବେ ଚୁଲି ଲଗେଇ ଦେଇଛି। ଆଉ ଚୁଲି ଲଗେଇ ବୋଉ କ'ଣ କରୁଛି ତ ଦେଖନ୍ତୁ। ତ ବୋଉ ଆଜି କ'ଣ ସିଝଉଛି କହିଦେଲୁ?
କନ୍ଦମୂଳ।
ତ ଆଜି ସାଙ୍ଗମାନେ ବୋଉ ସିଝଉଛି କନ୍ଦମୂଳ। ତ ମୁଁ କଲେଜ ଯାଇଥିଲି କେଉଁଦିନ? ଶନିବାର, କାଲି ତ। ଆଉ ତ କାଲି ସାଙ୍ଗମାନେ ମୁଁ ଆଣିଥିଲି କନ୍ଦମୂଳ, ଆଉ ମୁଁ କହିଲି ଆଜି ସିଝାନି, କାଲି ସିଝେଇବୁ। ତ ଏଇ ସକାଶେ ଆଜି ବୋଉ ସନ୍ଧ୍ୟାବେଳକୁ କନ୍ଦମୂଳ। ତୁ ତ ଧରିଛୁ, ଆଉ ଏ ପାଣି ତ ସେଥିରେ ସିଝି ଯାଇଥିବ।
ଇଏ ପା ଗୋଟା ଦେଖୁଥିଲି।
ଏଇଟା କ'ଣ ହେଇଛି କି?
ଏଇଟା କଣ ଚେର ଟିକେ ଥିଲା ତ, ଆଉ ସିଝି ଯାଇଥିବ କେମିତି? ପାଣିଟା ସିନା ତାତିଲେ ସିଝିବ।
ତୁ ତ କାଢ଼ି ଦଉଛୁ। ତ ଆଜି ସାଙ୍ଗମାନେ କନ୍ଦମୂଳ ଟିକେ ଖାଇବା, ଟେଷ୍ଟ କରିବା ଏଇ କନ୍ଦମୂଳ, ଦେଖିବା କେମିତି ଲାଗୁଛି। ତ ବଡ଼ ବଡ଼ ଥିଲା ବୋଲି ଟିକେ ମୋଟା ମୋଟା, ତ ସେଇ ସକାଶେ ଆଣିଛି। ମୋଟା ମୋଟା ଭଲ ଲାଗିବନି?
ମୋଟା ଭଲ ନା, ତ ବାପା କହୁଥିଲେ ଆହୁରି ମୋଟା କନ୍ଦମୂଳ, ଇଏ କୋଉ ମୋଟା?
ମାନେ ଆହୁରି ମୋଟା ବି। ଆଉ ମୋର ଦେଖିଲି ଏତିକି ମୋଟା ଥିଲା, ଆଉ ମୋଟା ଥିଲେ କ'ଣ ଆଉ ମୋଟା ଆଣିନଥାନ୍ତି? ହାଁ।
ତ ଆଜି ସାଙ୍ଗମାନେ ବାପା ବି ଜଲ୍ଦି ପଳେଇ ଆସିଛନ୍ତି। ବାପା ବି ଦିନରୁ ଆସିଛନ୍ତି ଭାରି, କୁଆଡ଼େ ଯାଇଛନ୍ତି ଦାଣ୍ଡ ଆଡ଼େ ବୁଲିବାକୁ। ଆଉ ମୁଁ ସିଝଉଛି, ସିଝେଇ ସାରିଲା ପରେ ପୁଣି ଚାହା କରିବୁ ନା ନାଇଁ?
ହଁ।
ତତେ କହିଥିଲି ଭେସଲିନ୍ ଆଣିବାକୁ, ଆଣିଛୁ? ସାଙ୍ଗମାନେ, ଥଣ୍ଡା ଥଣ୍ଡା ସିନା ଛାଡ଼ି ଯାଉଛି ମୋତେ, କିନ୍ତୁ ଥୋଡ଼ି ଖାଟିକି ପୁରା ଆଁ କରୁଛି। ତ ଭେସଲିନ୍ ବୋଉ କହିଥିଲି ଗୋଟେ ଆଣିବାକୁ, ଆଣିଲୁ ତୁଇ?
ହଁ, ଥୋଇଛି।
କେତେ ଟଙ୍କା ନେଲା?
5 ଟଙ୍କା।
ଭେସଲିନ୍ ତ 5 ଟଙ୍କା, ଆଉ କ'ଣ ତୋଠୁ 10 ଟଙ୍କା ନେଇଥାନ୍ତେ କି?
ତୁ ତ ପଚାରୁଛୁ କେମିତି, ଆଉ ମୁଁ ତ ଜାଣିନି।
ମୁଁ କହିଲି କାଳେ କହିବ 10 ଟଙ୍କା। ତ ଆଜି ସାଙ୍ଗମାନେ ଗୋଟେ ହସ କଥା ଶୁଣନ୍ତୁ। ବୋଉ ଚୁଲି ଲଗେଇବା ପୂର୍ବରୁ ଚୁଲି ଏମିତି ଲଗେଇଲା ଯେ ଚୁଲି ଜମା ଜଳିଲାନି। ଲାଷ୍ଟକୁ କିରୋସିନ କେତେ ଥର ପକେଇକି ଜଳିଲା ଚୁଲି?
ତିନି ଚାରି ଥର।
ମାନେ ତିନି ଚାରି ଥର। ତୁ ଯେବେ କିରୋସିନ ସାରିବୁ, କିରୋସିନ ଲିଟର କେତେ ହେଲାଣି? 100 ଟଙ୍କା। ହେଁ।
ହଉ, ମୁଁ ଆଉ ମୁଁ କଣ କରିବି? ଗ୍ୟାସ୍ ଆଣୁନ, ଗ୍ୟାସ୍ ସରିଲାଣି।
ଗ୍ୟାସ୍ ସାଙ୍ଗମାନେ ସରିଗଲାଣି, 3-4 ଦିନ ହେଲା। ଆଣିବି ଆଣିବି ବୋଲି ଆଣିନି। ତ ସେଇ ସକାଶେ ବୋଉ କହୁଛି ମୁଁ ଗ୍ୟାସ୍ ଆଣିବା ପୂର୍ବରୁ ଆଗ ଲିଟର ଖଣ୍ଡେ କିରୋସିନ ସାରିଦେବି।
ଆଉ କିରୋସିନ
ହେଁ। ଗ୍ୟାସ୍ ଆଣିବା ପୂର୍ବରୁ ଲିଟର ଖଣ୍ଡେ କିରୋସିନ ସାରିଦେବୁ ନା?
ଆଉ କଣ କରିବି? ଚୁଲି।
ଚୁଲି ସାଙ୍ଗମାନେ ଭଲ, ଚୁଲିରେ ଏମିତି ତୁ ଚୁଲି ଜଳଉଛୁ, ଆମେ ଟିକେ ଭଲ ମାନେ ନିଆଁ ପହଞ୍ଚୁ। ଆଉ ତ ବାପା ନାହାନ୍ତି, ବାପା ବି ଆସିଲେ ନା ଏଠି ବସିବେ।
ଆଉ ସାଲେ ଆଣିବ।
ହେଇଗଲା। ସାଲେ ଆମ ପାଇଁ ଟିକେ ପାଣି ବୋତଲ ଆଣିବୁ, କଣ କହୁଛୁ? ହେଁ। ଓ ବୋଉ ଗଲାଣି କୁଆଡ଼େ ବାହାରେ। ହେଁ, ତୁ ଥୋଡ଼ି ସାଙ୍ଗମାନେ ପୁରା ପୋଡୁଛି। ହଁ, ବୋଉ ଏବେ ସାଙ୍ଗମାନେ ମଣ୍ଡା ପିଠା ଲଗେଇ ନା ଚାହା ଲଗେଇ?
ଚାହା ଲଗେଇ ଖାଉଛୁ ନା ଶୁଖି ଯାଇଛି।
ମଣ୍ଡା ପିଠା ଲଗେଇ ଚାହା ଖାଉଛୁ ନା ଚାହା ଲଗେଇ ମଣ୍ଡା ପିଠା ଖାଉଛୁ? ହାଁ?
ହୁଁ।
ଚାହା ଲଗେଇ ମଣ୍ଡା ପିଠା ଖାଉଛୁ ନା ମଣ୍ଡା ପିଠା ଲଗେଇ ଚାହା?
ମଣ୍ଡା ପିଠା, ଚାହା ଲଗେଇ ମଣ୍ଡା ପିଠା ଖାଉଛୁ।
ହେଲାଣି କି ନାଇଁ ଦେଖୁନୁ ତ, ଫୁଟିବା ଆରମ୍ଭ ହେଇଗଲାଣି ପୁରା।
ମୁଁ ଜାଣିନି କେତେ ସମୟ ସିଝେ।
ହୁଁ।
ଦେଖିବା।
ତ ବୋଉ ମୁଢ଼ି, ଏଠି କ'ଣ ଫେଣି, ପିଠା, ଆଉ ବାପା ଏକରେ ବସିଛନ୍ତି। ହେଲାଣି।
ଆମେ ତ ଚୁଲି ପାଖରେ ବସିକି ଆରାମରେ ନିଆଁ ଟିକେ ପୁଆଉଛୁ, ଚାହା ଟିକେ ପିଉଛୁ। ଆଉ ସାଙ୍ଗମାନେ, ଏ ତ ଶୀତ ଦିନର ଇଏ ହେଉଛି ଆମର କାମ। ଶୀତ ଦିନେ କ'ଣ କରିବା, ଟିକେ ଚାହା ଚୁଲି ମୁଣ୍ଡରେ ବସିକି ପିଇବା କଥା। ଆଉ ଗରମ ଟିକେ ଲାଗିବ ଚୁଲି ମୁଣ୍ଡରେ ବସିକି ପିଇଲେ। ଯେଉଁ ଭଳିଆ ଥଣ୍ଡା ହେଉଛି ନା, ଆପଣମାନେ ଚୁଲି ମୁଣ୍ଡରେ ଏମିତି ବସନ୍ତୁ, ନିଶ୍ଚୟ ଉପଭୋଗ କରିବେ କ'ଣ ଏ ଚୁଲି ମୁଣ୍ଡରେ ବସିଲେ କାମ।
କଣ କାମ? ଗରମ ହବ ଦିଅ।
ବଢ଼ିଆ ଲାଗିବ। ଆଉ ପ୍ରାୟତଃ ଆଉ ଚୁଲି ନଥବ, ଆଉ ଗ୍ୟାସରେ ଇଣ୍ଡକ୍ସନ୍ ଚୁଲା ସବୁଥିରେ ଏବେ ବ୍ୟବହାର ହେଉଛି। ଆମର ସାଙ୍ଗମାନେ ଅଛି, ତେଣୁ ଏ ପରମ୍ପରା ବହୁତ ଦିନ ପରମ୍ପରା ରଖିବା କଥା। ଅଗ୍ନିଦେବ ଚୁଲିରେ ରାନ୍ଧିକି ଖାଇବାଟା ଯେଉଁ ସ୍ୱାଦ, ଚୁଲିରେ ରାନ୍ଧିକି ଖାଇବାଟା ଯେଉଁ ସ୍ୱାଦ, ଗ୍ୟାସରେ ହେବନି କି ହିଟରରେ ହେବନି କି ଇଣ୍ଡକ୍ସନ୍ ଚୁଲାରେ ହେବନି। ଆପଣମାନେ ଟ୍ରାଏଲ୍ କରିକି ଦେଖନ୍ତୁ, ଚୁଲିରେ ରାନ୍ଧିବେ ଭାତ, ଗ୍ୟାସରେ ରାନ୍ଧିବେ ଭାତ, ନିଶ୍ଚୟ ଫରକ ହେବ। ଆପଣମାନେ ଚୁଲି ବ୍ୟବହାର କରନ୍ତୁ ନା, ଦେଖିବେ।
ତ ବୋଉ ଏବେ କାଢିକି ଗୋଟେ ଦେଖୁଛି ଚିପିକି। ହେଲା?
ମୁଁ ଜାଣିନି କେମିତି ନାଗେ।
ହଁ, ହେଇ।
ହେଲା ହେଲା।
ଚୋପା ଛାଡ଼ିଗଲା, ଚୋପା ଛାଡ଼ିଗଲା।
ସାଙ୍ଗେ ସାଙ୍ଗେ ବସେଇଲୁ।
15-20 ମିନିଟ୍ ହେଲା ବସିଲାଣି।
ସେଗୁଡ଼ା ଚିପିକି କ'ଣ ହବ?
ଆଉ?
ଚିପି ପାରିବୁ? ଟାଣ ହବ, ସେମିତି ହବ।
ଆଉ ଟିକେ ଯାଉନ ହେଲେ, ଅଧିକା ସିଝିଗଲେ ଭଲ ଲାଗିବ।
ନାଇଁ।
ହଁ, ଜାଳିବ। ହଁ।
ପିଠା ଖାଇସାରିଲା ବେଳକୁ ହେଇଯାଇଥିବ। ଚାହା ପିଇବା ସରିଲାଣି।
ବସ ଲାଗିବ।
ନା, ବସିଥାଉ ସେ।
ନାଗିଛି ନା ତାକୁ?
ତୁମେ ଫେଣି ଫେଣି ଖାଇସାରିଲା ବେଳକୁ ହେଇଯାଇଥିବ।
ନିଏ ନେ, ତୁ ଫେଣି ନେଇ।
ଫେଣି
ଜିନିଷ ଖାଇସାରିଲା ବେଳକୁ ସେ ଜିନିଷ ହବ।
ତୋର ଏଇ ଖଣ୍ଡକ।
ତ ସାଙ୍ଗମାନେ, ବୋଉ କୋଉଠୁ ପୁରୀ ଭୋଗ ଆଣିଛି, ଚାଲନ୍ତୁ ଖାଇବା। ତ ଏବେ ସାଙ୍ଗମାନେ କନ୍ଦମୂଳ ପୁରା ସିଝି ଯାଇଛି, ସିଝି ଯାଇଛି ପୁରା।
ହଁ।
ତ ବୋଉ ଏବେ ବସିକି ତାର ଚୋପା ଛଡ଼ଉଛି। ଏବେ ଖାଇକି ଦେଖିବା କେମିତି କ'ଣ ଲାଗୁଛି ନା। ତୁ କ'ଣ ବାପାଙ୍କ ଶାଳଟା ଗୋଡ଼େଇ ପଇଲୁ?
ଦିଟା ଘୋଡ଼ିଛି।
ମାନେ?
ମୋଟା ତାଙ୍କଟା।
ମାନେ ଆଉ ଭିତରେ ବି ଆହୁରି ଗୋଟେ ସାଲେ। ମାନେ ତତେ କେତେ ଶୀତ ଲାଗୁଛି ନା? ତ ବୋଉ ଏଠି ସିରିଏଲ ଦେଖୁଛି, ଇଆଡ଼େ ଛଡ଼ଉଛି। ଏଇଟା କ'ଣ ଦେଖୁଛୁ?
ଏଇଟା ସୁନା ଝିଅ।
ସୁନା ଝିଅ। ତ ବିଷ୍ଣୁ ପଡ଼ିଯାଉଛି ପାହାଡ଼ରୁ।
ତା ଝିଅ ଆସିକି ଖୋଜିବା।
ସିରିଏଲ ପୁରା ସବୁ ଦେଖିହବ। କେତେଟା ଯାଏଁ ଦେଖୁଛୁ? 9ଟା, 9:30 ନା 10ଟା ତ? ଆଉ 9:30କୁ ବଡ଼ ବୋଉ ଦେଖି ଏଇ ଯୋଉ କ'ଣ ଏଇଟା ରାଜଯୋଗ।
ହଁ, ନାଇଁ।
ଏଇଟା କେମିତି ଦେଖାଯାଉଛି? ଛଡ଼େଇଲୁ ଆଉ ଖାଇକି ସାଙ୍ଗମାନେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କ'ଣ ଚେର ପୁରା ତୁ ଭଲ ଚୋପା ଛଡ଼େଇଛୁ ଆଉ ତା ଖଣ୍ଡିଆ ନେଖା।
ଛାଡ଼।
ଚେର ସଇଲା, ଖାଇବା।
ପଡ଼ିଗଲା, ନଉନୁ ଖାଇବ, ଶୋଇପଡୁଛ କଣ?
ଆଉ ବେଶୀ ମିଠା ଲାଗୁନି। ଖାଇଲୁ ତୁ କଣ ଏତେ ମୁହଁ କଣ ସବୁ ପୁରେଇ ଦଉଛୁ?
ହଁ।
ସାଲ ଭିତରେ।
ଶୀତ ହଉଛି।
ବେଶୀ ମିଠା ଲାଗୁନି ସାଙ୍ଗମାନେ, ନର୍ମାଲ ମିଠା ଅଛି ଆଉ। ତୁ ଖାଇଲେ ଜାଣିପାରିବୁ। ତ ବୋଉ ଏବେ ସବା ବଡ଼ଟା ଛଡ଼ଉଛି। ତୁ ଖାଇବୁ?
ନା।
ଆଉ କିଏ ଖାଇବୁ?
ତୁ ଖାଇବୁ।
ମୁଁ ଖାଇବି ସବା ବଡ଼ଟା। ଆଉ ତୁ କ'ଣ ଏଇ ଛୋଟିଆ ଗୁଡ଼ା ଖାଇବୁ? ହଁ।
ହଁ।
ଆଜି ରାତିକି କ'ଣ ଖାଇବୁ?
କିଛି ନାହିଁ।
ଆଉ?
ମୁଁ ଖାଇଛି।
କ'ଣ ଏଇ କନ୍ଦମୂଳ ଖାଇକି ଶୋଇବୁ? ହଁ।
ହଁ, ଆଉ ରାତିରେ କିଏ ଶୀତରେ ଖାଇବ ଭାତ?
ସାଙ୍ଗମାନେ, ଏବେ ଫାଇନାଲି ଖାଇ ଦେଇକି ଆସିଲି। ଆଉ ଶୀତ ସାଙ୍ଗମାନେ ପୁରା ଜୋରରେ ପଡ଼ିଲାଣି, ତ ଯାଉଛି ଶୋଇପଡ଼ିବି। କାଲୁଆ ପୁରା ଜୋରରେ, ବାହାରେ ପୁରା ଜବର ଥଣ୍ଡା। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଥଣ୍ଡା ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତ ଆମର ଇଆଡ଼େ ପୁରା ଜବର ଥଣ୍ଡା। ଆମର ଇଆଡ଼େ କ'ଣ ମାନେ କମ୍ପାନୀ ହେରିକା ବେଶୀ ନାହିଁ, ତ କମ୍ପାନୀ ଆମ ଘରଠୁ 4-5 କିଲୋମିଟର, 6 କିଲୋମିଟର ଦୂରରେ ଯାଇ। ତ ସେ ସକାଶେ ଆମର ଇଆଡ଼େ ପୁଣି ମାନେ ନଈ କୂଳିଆ ପାଖ ସହିତ ତା ସାଙ୍ଗେ ଗଛ ବୁଛ ବି ଆମର ଇଆଡ଼େ ଜବର, ପାହାଡ଼ିଆ ଅଞ୍ଚଳ। ଆଉ ସାଙ୍ଗମାନେ, ଶୀତ ପୁରା ଅଲଗା ପ୍ରକାର ହେଉଛି। ତ ଆଜି ମୁଁ ଗୋଡ଼ି ପଡ଼ିକି ଶୋଇପଡ଼ିବି। ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।